ଏତେ ବର୍ଷ ବର୍ଷ ତପ କଲି, ପ୍ରଭୁ ଆସିଲେ, କିନ୍ତୁ ମୁଁ କହିଲି ମତେ ଦରକାର ନାହିଁ କି କିଏ ସେଇ ଜିନିଷଟା।
ତମେ କିଏ? ତମ ନାଁଟା କଣ କହିଲି? ଜାଣିପାରୁନି, ନାଁଟା ରାତିରେ କହିଦିଅ କିନ୍ତୁ।
ହଉ।
ମନ କୃଷ୍ଣ ଚରଣ ଭବାନ ବୁଝିବା ପାଇଁ କରିଣା, ଭଜ ମନ କୃଷ୍ଣ ଚରଣ ଭବାନ ବୁଝିବା ପାଇଁ କରିଣା।
ଭଜ ମନ କୃଷ୍ଣ ଚରଣ।
ଯଦୁପତି ଘନ କାଳିଆ ରାଧାକାନ୍ତ ଶିଖି ଛୁଳିଆ, କଦମ୍ବ ମୂଳିଆ କାଇଁ ମାଳିଆ, ଭାବ ବିନରିଆ ଭକ୍ତ ବାରଣ, ଭଜ ମନ କୃଷ୍ଣ ଚରଣ ଭବନ ବୁଝିବା ପାଇଁ କରିଣା,
ଭଜ ମନ କୃଷ୍ଣ ଚରଣ।
ଆରେ ଭଗତ ବଛଳ ଅଟନ୍ତି ଭାବ ଆଜ୍ଞା, ଭଗତ କଥା ଜାଣନ୍ତି ସେ କହ୍ନେଇ କିଏ ଏଡ଼େ ଭଗତ ଯେ ଜନ୍ମ ଲଭିନି, ପ୍ରଭୁଙ୍କର ପାଦ ତଳେ ବିନୟ ହେଉଛି। ଧନ ଲୋଡ଼ା ନାହିଁ, ଧନ ଲୋଡ଼ା ନାହିଁ, ଏ ଜୀବନ ଥିଲେ କିସ କରିବି ମୁଇଁ।
ଶୁଣନ୍ତୁ ଭାଇ, ଏ ଡେରି ନ ମନ, କେତେ ମହାପୁରୁଷ ମାରିଛ ବହନ, ଚିନା କୋଠିରେ ଝୁଣା ମଧ୍ୟ ମାରିଦେବ। ଆଜ୍ଞା, ଏବେ ଜଣା ପଡ଼ିଗଲା ଆଙ୍କେ କିଏ ତ ଭାଇ। ରାମାୟଣ କଥା ଲକ୍ଷ୍ୟ ଦିଆଯାଏ। ଯଦି ନା ରାମ ଲକ୍ଷ୍ମଣ ଚଳିଗଲେ, ସେଦିନ ତାଙ୍କ ଭାଇ ଭରତ ରାମ ଚଳିଲେ କିନ୍ତୁ ସତ୍ୟ ପାଇ ପ୍ରଭୁ ମନ ମାରି ସଙ୍ଗତେ ଲକ୍ଷ୍ମଣ ଚଳିଗଲେ ଧୀରେ।
ଆରେ ଭାଇ ଶୁଣ, ଏବେ ଦେଇ କରିବ ବ୍ରାହ୍ମଣ ମାନେ ଯଦି କହୁଥିବେ ଦାନ, ବ୍ରାହ୍ମଣ ମାନେ ପୁଣି ଆଶୀର୍ବାଦ ଦିଅନ୍ତି ସତ୍ୟ, ଧର୍ମ, ଦୟା, କ୍ଷମା। ଆରେ ଚାରିଟା ପୁଣି ମୁଁ ହାତକୁ ଦେଖାନ୍ତି, ଏ ଚାରି ଧର୍ମ ତୋତେ ପ୍ରାପ୍ତ ହଉ କହନ୍ତି। ଆଉ ବଳକା ଧର୍ମ କିସ ରହିଛି, ସେ କଥା ଗୋଟି ଜଣା ନ ପଡୁଛି। ବାବୁ ମାନେ ଲକ୍ଷ୍ୟ କର ଏ ପୁରାଣ, ପୁରାଣ ଦିଗରେ କବି କଲା ପ୍ରମେୟ। ଯଦି ଭରତ ପୁଣି ପଳେଇ ଗଲେ, ରାମଚନ୍ଦ୍ରଙ୍କୁ ଫେରାଇ ବହିଲେ, ପରମ ପ୍ରଭୁ ବାସରେ ମିଳିଲେ ଯାଇ, ରାମ ବହିଲେ ଆଉ ମୁଁ ଫେରିବି ନାହିଁ।
ସତେ ଜଗତ କରତା ପ୍ରଭୁ ନାରାୟଣ, ସେ ପରମ ବ୍ରହ୍ମ, ଯେତେ ପ୍ରକାର ବୁଝାଇଲେ ଭରତ ଜାଣ, ଭରତ କଥାକୁ ନାଶି କରିଦେଲେ, ଆଉ ରାଜକୁ ନ ଯିବି ବହିଲେ। ଯେତେବେଳେ କହିଲେ ସେ କୋଦଣ୍ଡ ଧର କର ପତ୍ର ଯୋଡ଼ି ଜଣାଇଲା ଭରତ ବୀର। ଶୁଣ ହେ ଭାଇ ନାୟକ, ତୁମ୍ଭେ ଦେଇନ ମନ, ଯଦି ଅଯୋଧ୍ୟା ନ ଯିବେ ଆପଣ, ମୁଁ ମାଗୁ ନାହିଁ ତୁମ୍ଭଙ୍କୁ ଏବେ ଧନ ରତ୍ନ।
ଅଯୋଧ୍ୟାପୁର ପୁଣି ମତେ ଲୋଡ଼ା ନାହିଁ, ମା ବାପା ନହେଲେ ସୁଦାମର କଥା
ମାତ୍ର ଭରତ କଠୋର ଦିଟା ମାଗିକିରି ନେଇଛନ୍ତି, ଧନରତ୍ନ କିଛି ମାଗି ନାହାନ୍ତି। କଠୋର ଦିଟା ମାଗିକିରି ନେଇ ନନ୍ଦୀଗ୍ରାମରେ ପୂଜା କରିଛନ୍ତି।
ଆପଣଙ୍କର ହଉଛି ମୁଁ ଯୁଆଡୁ ଚିନ୍ତା କରିଛି।
ଆଚ୍ଛା, ରାମାୟଣ ନା ଆଉ ଗୋପାଳ ପୁରାଣ କୁହ।
ରାମାୟଣରେ ବି ହବ।
ଆଜି ଶୁଣନ୍ତୁ ମନ ଦେଇ ମୋ ଭାଇ, ହନୁମାନ ହେଉ ଆଉ ପଦ ଦେବୀ କହି। ଯୋଉଦିନ ହେ ବଳିଆର ହେଲା ରାବଣ, ତାର ସଙ୍ଗୀୟ ଭାଇ ଥିଲା ବୀର କୁମ୍ଭକର୍ଣ୍ଣ। ରାବଣ କୁମ୍ଭକର୍ଣ୍ଣ ହେ ଦୁଇ ଗୋଟି ଭାଇ, ବର ମାଗିଲେ ତପସ୍ୟା କରିଣ ଯେ ଯାଇ, ବ୍ରହ୍ମାଙ୍କୁ ବରେ ତପସ୍ୟା କରିଣ ସନ୍ତୁଷ୍ଟ କରିଣ, ସେଦିନ ବର ମାଗିଲେ ଭାଇ ରେ ଦାନ। ଲଙ୍କାପତି।
ନହେଲେ ତାଙ୍କେ କହିବେ। ସେଦିନ ପୁଣି ସେ କଲେ ବିଚାର, ଦୁଷ୍ଟ ପ୍ରତାପୀ ରାବଣ ମାଗିଥିଲା ବର, ସ୍ୱର୍ଗ ମର୍ତ୍ତ୍ୟ ଏ ପାତାଳ ଜାଣ, ତିନି ପୁର ଯାକ ମୁଁ ଜିଣିବି ସେଦିନ। ତଥାସ୍ତୁ କରିଥିଲେ ବ୍ରହ୍ମା ସେଦିନ। ଇଏ ବୀର କୁମ୍ଭକର୍ଣ୍ଣ ପାଶେ ଥିଲା, କରପତ୍ର ଯୋଡ଼ି ବ୍ରହ୍ମାଙ୍କୁ ଏବେ ଜଣାଇଲା। ବୋଇଲା ଶୁଣ ଆହେ ବେଦପତି, ମୋତେ ଧନ ରତ୍ନ କିଛି ଲୋଡ଼ା ନାହିଁ ଏଠି। ଧନ ରତ୍ନ ଆଉ ଅସୁଖ ଯେତେ କିଛି ଲୋଡ଼ା ନାହିଁ ହେ ସମ୍ପତ୍ତି ସତେ, ମୋତେ ସମ୍ପତ୍ତି ଅଧିକ ଲୋଡ଼ା ନାହିଁ ଜାଣ, ମାତ୍ର ସୁଖ ନିଦ୍ରା ଟିକିଏ ଦିଅନ୍ତୁ ଆପଣ। ଧନ ରତ୍ନ କିଛି ମାଗି ନାହିଁ କୁମ୍ଭକର୍ଣ୍ଣ, କେବଳ ମାଗିଛି ଶୋଇବାଟା ଡାଇନ। ଏ କଥାଟା ମଧ୍ୟ ହଉନି।
ଆଉ ଗୋଟେ।
ହେଲେ ଏ କଥାଟା ତମର ହଉନି ରାମାୟଣ ଆଗା ନାଇଁ ନା ଅନ୍ୟରେ ଗଲେ ହବ?
ହଁ, ନାଇଁ, ରାମାୟଣ ଯାଉନାହାନ୍ତି।
ତୁ ଯୁଆଡ଼େ ଯାଉଛୁ ଯା ଗାଡ଼ି ବାଲା, ଯୁଆଡ଼େ ଯାଉଛୁ ଯା, ତୁ ଯୁଆଡ଼େ ଯାଉଛୁ ଯା ଗାଡ଼ି ବାଲା, ଯୁଆଡ଼େ ଯାଉଛୁ ଯା, ପୁରାଣ ହେଉ କି ବାହ୍ୟ ହେଉ, ପୁରାଣ ହେଉ କି ବାହ୍ୟ ହେଉ, ମୋ ପ୍ରଶ୍ନକୁ କହିଥା। ତୁ ଯୁଆଡ଼େ ଯାଉଛୁ ଯା ଗାଡ଼ି ବାଲା, ପୁରାଣକୁ ଗାଉଥା।
ହେଲା ଆଜ୍ଞା, ଆହୁରି ରାମାୟଣ ବହି ପୁଣି ଭାଇ ମୋ କହିଲେ ସେ କଥାରେ ମନ କେବେ ନ ମାନିଲା। ଏବେ ଆଉ ଗୋଟିଏ ରାମାୟଣ କଥା ଦେଉଛି ବୁଝାଇ। ରାମାୟଣ ଲେଖା ରାମାୟଣରୁ ଏବେ ଶୁଣିବେ ମନ ଦେଇ। ଯୋଉଦିନ ରାମଚନ୍ଦ୍ର ପୁଣି ବନବାସ ଗଲେ, ମା ଜାନକୀ ପୁଣି ହରା ହୋଇଗଲେ। କାନ୍ଦି କାନ୍ଦି ରାମ ଲକ୍ଷ୍ମଣ ଯାଆନ୍ତି ଦୁଇ ଭାଇ। ଶବରୀ ପୁଣି ବାଟେ ଭେଟିଲେ ଭାଇ। ଶବରୀ ନାରୀ ପଥରେ ଭେଟଲି ପରମ ରାମଚନ୍ଦ୍ରକୁ ଦେଖି ନଦେଲେ। ପ୍ରଭୁ ଆସିଲେନି ବୋଲି ନ ବହିଲା ରେ ବାବା, ମିଠା ଫଳ ଆଣିବା ପାଇଁ ଶବର ଆଣିକି ମୁକ୍ତି କରିଲେ ଭାବ ଯାଇ ରାମନି। ଶବରୀ ଏତେବେଳେ ଭାବନି ମନ।
ଅରଥ ନ ଧର୍ମ ନ କାମ ରୁଚି, ଗତି ନ ଚାହୁଁ ନିର୍ବାନ, ଜନମ ଜନମ ଶ୍ରୀ ରାମ ଜି ପଦ यह ବରଦାନ ନାନ, यह ବରଦାନ ନାନ।
ଶବରୀ କହିନାହାନ୍ତି, ଏଇଟା ରାମ ଭରତ କହିଥିଲେ। ଅରଥନ ଧର୍ମନ କାହାର ରୁଚି ଗତିନ ଚାହୁଁ ନିର୍ବାଣ, ଜନମ ଜନମ ରତି ରାମ ପଦ ଇହବର ଦେଉନାନ। ଶବରୀ କହିଥିଲେ ନବଧା ଭକ୍ତି କଥା, କିନ୍ତୁ
ସିଏ ବି ସେଇ ବୁଝିଲେ କି
ଠିକ ଅଛି ଭକ୍ତି କଥା, କିନ୍ତୁ ରାମ ଭରତ ମାଗିଥିଲେ କେବଳ ଏଇଠି ରାମାୟଣ ନବଧା ଭକ୍ତି ଯୋଉ ଇଏ କହିଲେ ଶବରୀ, ଏଇ ଯୋଉ ଚୌପାଇଟା ଗାଇଲେ ରାମଚନ୍ଦ୍ରଙ୍କର ଯୋଉ ଚୌପାଇଟା ଗାଇଲେ, ଅରଥନ ଧର୍ମନ କାମ ରୁଚି ଗତିନ ଚାହୁଁ ନିର୍ବାଣ, ଜନମ ଜନମରେ ରାମ ପଦ ଭରତ ମାଗିଥିଲେ।
ଭକ୍ତି କଥା, ଭକ୍ତି କଥା ସେଇଟା ହିଁ ହଉଛି।
ମୋ ହିସାବରେ ପ୍ରଶ୍ନର ପ୍ରକୃତ ଉତ୍ତର ହବ ଭରତ ହିଁ ପ୍ରକୃତ ଉତ୍ତର ହବ।
ହଁ,
କାହିଁକି ଶବରୀ ମଧ୍ୟ ସେ ଯିଏ ଚାହୁଁଥିଲେ, ନାଇଁ, ଶବରୀ ନବଧା ଭକ୍ତି ପାଇଁ ଯଦି
ଶବରୀ ନବଧା ଭକ୍ତି ରାମଚନ୍ଦ୍ରଙ୍କୁ ହେଲା
ଭଗବାନ ଯେତେବେଳେ
ଭକ୍ତି
କରିକି
ଶୁଣନ୍ତୁ ଆଜ୍ଞା,
ମାଗିଥିଲେ ମତେ ଇଏ
ନବଧା ଭକ୍ତି କରିଥିଲେ। ତୁମେ ଚୌପାଇଟା ଗାଉଛ, ଭୁଲ ଗାଉଛ।
ଯେତେବେଳେ
ସେଟା ନାହିଁ।
ଚୌପାଇଟା ଭରତ କହିଥିଲେ।
ଆକ୍ଚୁଆଲି ଭରତ ହିଁ ହବ ରାଇଟ୍ ଆନ୍ସର।
ଭକ୍ତିଟା ବୋଲି କହିଲେ
ଭରତ କିଛି ମାଗିନାହାନ୍ତି।
ଭକ୍ତି ଠିକ ଅଛି, ଆଉ ଭରତ କାହିଁ ହବ?
ଭରତ ଜଣେ ହିଁ ଭାତୃଭକ୍ତ ଯିଏକି କିଛି ମାଗିନାହାନ୍ତି ବିନା
ନାଇଁ,
କଠଉ ଦିଟା ମାଗି
ଶବରୀ
କଠଉ ଦିଟା ମାଗିଛନ୍ତି, କେବଳ କଠଉ ଦିଟା ମାଗିଛନ୍ତି।
କହିଥିଲେ ଭରତ ନିଜେ ରାମଚରିତ ମାନସ ଯୋଉ ଚୌପାଇ ଗାଇଲେ, ଅରଥନ ଧର୍ମନ କାମ ରୁଚି ଗତିନ ଚାହୁଁ ନିର୍ବାଣ, ଜନମ ଜନମ ରତି ରାମପଦ ଇହବର ଦେଉନାନ।
ନବଧା ଭକ୍ତି।
ଭରତ ନିଜେ ଭଗବାନ ରାମକୁ କହିଥିଲେ। ଆଉ ଜଣେ ସେଠି କହିଥିଲେ, ହନୁମାନ କହିଥିଲେ, କହ ହନୁମନ୍ତ ବିପତ୍ତି ପ୍ରଭୁ ସୋଇ, ଜବ ତବ ସୁମିରନ ଭଜନ ନ ହୋଇ। ହନୁମାନ କହିଛନ୍ତି ଯେ ହେ ପ୍ରଭୁ, ମତେ ସେଇଟା ଗୋଟେ ଦରକାର। ନବଧା ଭକ୍ତିଠୁ ତ ଶବରୀଠୁ ତ ବଡ ଭକ୍ତ ହଉଛି ହନୁମାନ। ହେଲେ ମତେ ସେଇ ସମୟରେ ଭକ୍ତ ପଡୁଥିଲା। ଛାଡ଼ନ୍ତୁ, ଆପଣଙ୍କର କଥାରେ ହଉ।
ତପ କରିଥିଲେ କି ନାଇଁ ଆଜ୍ଞା?
ହଁ, କରିଥିଲେ ତପ।
ଭଗବାନ କହିଲେ ତତେ କଣ ଦେବି କହ। ଶବରୀ କହିଲେ ମତେ କେବଳ ଭକ୍ତିଟା ଦିଅ ପ୍ରଭୁ।
ଭକ୍ତି ଲଡ଼ା। ହଁ,
ମୁଁ ସେ ଯୋଉ ପ୍ରଶ୍ନଟାକୁ ବାନ୍ଧିଥିଲି, ମୁଁ ଆନ୍ସରଟା କହିଲି କେବଳ ଭକ୍ତିଟା, ବାସ୍।
ଭକ୍ତି ହେଲେ ଶବରୀ ହେଲା।
ଆମ ଆଉ କିଏ କଣ କହିଲେ, ମୁଁ କହୁଛି କେବଳ ଭକ୍ତିଟା ମାଗିଲେ, ଅର୍ଥ ମାଗିଲେ କି ଧର୍ମ କାମ ମାଗିଲେ କି, କେବଳ ଭକ୍ତିଟା ମାଗିଲେ।
ହେଲା, ଆମେ ତ ଶବରୀ କଥା କହୁଛୁ ନା, କୁହନ୍ତୁ।
ମୁଁ କହିବା ଅର୍ଥ କେବଳ ଭକ୍ତି,
ମାଗିଥିଲେ। ହଁ, ଆଜ୍ଞାଙ୍କର ଯୋଉଟା ତାଙ୍କର ଯୋଉଟା ଭାବିଛନ୍ତି ସେଇଟା ସମସ୍ତେ ରାଜି ହେଲେ।
କେବଳ ଭକ୍ତିଟା ବୋଲି କହୁଛି।
ଭାଗବତରେ ପ୍ରହ୍ଲାଦ ଯୋଉ ଚୌପାଇ କଥା କହୁଛନ୍ତି, ଭାଗବତରେ ପ୍ରହ୍ଲାଦ ମଧ୍ୟ ସେଇ କଥା କହିଥିଲେ, ଭୟପି ଯାଚ ଦେବସ୍ୟ ତୟା ଭକ୍ତି ତଦାସ୍ତୁମେ। ଭକ୍ତି କଥା କହିଲେ, ଭୟପି ଯାଚ ଦେବସ୍ୟ ତୟା ଭକ୍ତି ତଦାସ୍ତୁମେ ଧର୍ମାତି ଚତୁର୍ବର୍ଗ ଫଳ ଫଳଦା ସୁଖଦା ଲତା। ମତେ ଚତୁର୍ବର୍ଗ ଫଳ କଣ? ଧର୍ମ ଅର୍ଥ କାମ ମୁଖ୍ୟ, ଏଟା ଦରକାର ନାହିଁ। ମୂଳ ରୂପୀ ଭକ୍ତି। ଏଇ ଯୋଉ ଗଛ ହେଇଛି, ଗଛ ଅଛି ଯଦି ନୃସିଂହ ଯେତେବେଳେ ପ୍ରସନ୍ନ ହେଲେ, ନୃସିଂହ କହିଲେ କଣ ବର ଦରକାର କହ। ତାଙ୍କ ପାଖକୁ ଯେତେବେଳେ ନୃସିଂହ ଅବତାର କିଏ ବି ତାଙ୍କ ପାଖକୁ ଗଲେନି। ଶେଷରେ ପ୍ରହ୍ଲାଦକୁ ପଠେଇଲେ, ଲକ୍ଷ୍ମୀ ଗଲେନି, ମହାଦେବ ବି ଗଲେନି, ପ୍ରହ୍ଲାଦ ଗଲାରୁ ପ୍ରହ୍ଲାଦ କହିଲେ, ପ୍ରଭୁ ଯେତେବେଳେ ମତେ ଯାଚିକି ବର ଦେବେନି ଚାହୁଁଛ, ମତେ ସେଇ ବର ଦିଅ ନା କଣ? ଭୟପି ଯାଚ ଦେବସ୍ୟ, ହେ ପ୍ରଭୁ ମତେ ଯଦି ଯାଚିକି ଦେବାକୁ ଚାହୁଁଛ, ଭୟପି ଯାଚ ଦେବସ୍ୟ ଦୟା ଭକ୍ତି, ମତେ ସେଇ ଭକ୍ତିଟା ଦିଅ। ଦୟା ଭକ୍ତି ତଦାର୍ଥମେ ଧର୍ମ ଅର୍ଥି ଚତୁର୍ବର୍ଗ। ଏଇ ଯୋଉ ଧର୍ମ ଯୋଉ ଚତୁର୍ବର୍ଗ ଫଳ ଅଛି, ଧର୍ମ ଅର୍ଥ କାମ ମୁଖ୍ୟ, ଏଟା କିଛି ଦରକାର ନାହିଁ। ଏଗୁଡାକ ହଉଛି ଫୁଲ ଫଳ ଲତା, କିନ୍ତୁ ମୂଳଟା ହଉଛି ଭକ୍ତି। ଯଦି ମୂଳଟା ଅଛି ଅଟୋମେଟିକ ଫଳ ଫୁଲ ସବୁ ଆଇବ। ଯଦି ମୂଳଟା କଟିଯିବ ଫଳ ଫୁଲ ଆଇବ। ତେଣୁ ମୂଳଟା ହଉଛି ଭକ୍ତି, ଆଉ ଚତୁର୍ବର୍ଗ ଫଳ ହଉଛନ୍ତି ଫଳ ଆଉ ପୁଷ୍ପ। ଏଟା ଦରକାର ନାହିଁ। ଯଦି ଦବ ତାହେଲେ ମତେ ଭକ୍ତିଟା ଦିଅ। ଭକ୍ତି ଶିରୋମଣି, ଭକ୍ତ ଶିରୋମଣି ଭିତରେ ରାମାୟଣରେ ହେଲେ ଭରତ, ଆଉ ଭକ୍ତ ଶିରୋମଣି ଭାଗବତରେ ହେଲେ ପ୍ରହ୍ଲାଦ।
ନାଇଁ, କଣ ହେଇଛି ନା ଅଚରଣ ମହାପୁରୁଷ କଥା ଲେଖି ଦେଇଛନ୍ତି। ହଁ।